ଗାଁରୁ ଆଇଛନ୍ତି, ତାକୁ କିଏ ଏତେ ବୁଝେଇବ?
ଆମର ଟୋଟାଲି ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆମର କଥା ପହଞ୍ଚିନି। ଆମକୁ ଆମର ସିଏମଙ୍କ ସହିତ ଦେଖା କରନ୍ତୁ, ନହେଲେ ପାଣ୍ଡିଆନ ସାର୍ଙ୍କ ସହିତ ଦେଖା କରନ୍ତୁ। ଆମର ସୁଜାତ ମ୍ୟାଡ଼ାମଙ୍କ ସହିତ ବି ଆମେ ହାରାସମେଣ୍ଟ ହେଇକି ଆସିଲୁଣୁ ଅକ୍ଟୋବର ମାସରୁ। ଆମ କଥା ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି। ଆମର ଯଦି ଆମର ନ ଶୁଣାଯିବ, ଆମେ କହୁଛୁ ଏଠି ଆତ୍ମହତ୍ୟା ଦେବ ଯେ ହଟିବୁନି ଏଠୁ, କଶ୍ମୀର ଗଲେ ହଟିବୁନି, ଆତ୍ମହତ୍ୟା ଏଠି ଦେଇଦେବୁ। 4 ଦିନ ହେଲାଣି ଏଠି ବସିଛୁ ଛୁଆ ପିଲା ଛାଡ଼ିକି, କୋଉ ମୁହଁ ନେଇକି ଘରକୁ ଯିବୁ, କେମିତି ଯିବୁ? ଆମର ଏଠି କିଛି ବି ଆମର କଣ ଆମ ପ୍ରତି କିଛି ବି ନାହିଁ। ଆମର କଣ ଏତେ ତଳେ ଆମେ ମାନେ ଏ ମା ମାନେ କଣ ଏତେ ତଳେ? ଆମର କିଛି ଗୋଟେ ଭ୍ୟାଲୁ ହିଁ ନାହିଁ ଆମର।
ଧନ୍ୟବାଦ।
ସରକାର କହୁଛି I am already satisfied ହୁଏ ନାହିଁ। ଯଦି ଆପଣ।